ତିନି ଭଉଣୀ ଯୋଉ ଅଛନ୍ତି, ତିନି ଭଉଣୀଙ୍କ ନାଁ ଜାଣିଛ? କଣ କଣ ନାଁ କହିଲ ଟିକେ?
ବଡ ଭଉଣୀଙ୍କ ନାମ ହଉଛି କାମରୂପା, ଆଉ ଯୋଉ ମଝିଆ ଭଉଣୀଙ୍କ ନାମ ହଉଛି ଉଗ୍ରତାରା।
ଆଚ୍ଛା, ଆଉ ସାନ ଭଉଣୀ?
ସାନ ଭଉଣୀଙ୍କ ନାଁ ହଉଛି ଦକ୍ଷିଣକାଳୀ।
Very good. କିଏ କହିଥିଲେ ଏ କଥା? କିଏ କହିଥିଲେ, ମନେ ରଖିଛ?
ମାମା କହିଥିଲେ।
ମାମା କହିଥିଲେ, ଆଚ୍ଛା।
ମୋ ନାଁ ହଉଛି ସମୃଦ୍ଧା ଶତପଥୀ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱର ଏତେ ବାଟରୁ ଆସିଛ? ଆଜି ମା ପାଖକୁ ଆସିଥିଲ, କଣ ମାଗିଲ ମାକୁ?
ମତେ ଭଲ ପାଠ ଦିଅ।
ଏଇଟା ବଡ କଥାଟା ମାଗି ଦେଇଛ। କଣ କହିବ ମା ପାଇଁ, କଣ କହିବ?
ଏଇଟା ହଉଛି ମୋ ଦକ୍ଷିଣକାଳୀ ପୀଠ। ମୁଁ ଭୁବନେଶ୍ୱରରୁ ବଡ ଆଗ୍ରହରେ ଏଇଠିକି ଆସିଛି।
ଆଚ୍ଛା, ଆଉ କଣ ମନରେ ମାଗିବ ବୋଲି ଆସିଥିଲ ମାକୁ?
ମତେ ଭଲ ପାଠ ଦିଅ, ଆଉ ଆମର ଗୋଟେ ଏକ୍ଜାମ ହବ, ସେଥିରେ ପାସ୍ କରେଇ ଦିଅ।
ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ କପିଳନାଥ, ଜୟ ମା ଗୌରୀ, ହରି ବୋଲ। ଭଲରେ ରୁହ, ଖୁସିରେ ରୁହ, ଆନନ୍ଦରେ ରୁହ। ସମସ୍ତଙ୍କୁ ମା ଦକ୍ଷିଣକାଳୀ ତାଙ୍କ ଦୈବ ଦୃଷ୍ଟିରେ ଅନେଇଥାନ୍ତୁ। ଏମିତି ମାଙ୍କର ଯୋଉ ଭକ୍ତମାନେ ଆଉଛନ୍ତି, ସମସ୍ତଙ୍କ ମନରେ ଯାହା କିଛି ଅଛି ସବୁ ମା ପରିପୂର୍ଣ୍ଣ କରନ୍ତୁ। ତାଙ୍କର ପଣତକାନି ମା ଏମିତି ସଂସାର ଉପରେ ଘୋଡେଇ ରଖିଥାନ୍ତୁ। ମା ପାଖରେ ଖୁସି, ମା ଜାଣେ ପିଲା ମନରେ କଣ ଚାଲିଛି। ମାକୁ କିଛି କହିବାକୁ ବି ଦରକାର ନାହିଁ, ମା ବୁଝିପାରେ। ମା ହିଁ ଗୋଟେ ଶବ୍ଦ ବିନା ସ୍ୱାର୍ଥରେ, ମୁଁ କହିଲି ଗୋଟେ ଶବ୍ଦ, ବିନା ସ୍ୱାର୍ଥରେ ଯିଏ ଯଦି ଭଲ ପାଏ ସିଏ ହେଲା ମା। ଆଉ ସବୁ ମତଲବ, ଦୁନିଆଟା ହେଲା ମତଲବ ନାହିଁ।
କଣ ମାଗିଲେ ଆଜି ମା?
କିଛି ମାଗିବା ନାହିଁ, ସଂସାର ମଙ୍ଗଳ ହଉ। ସଂସାର ଭିତରେ ଆମେ ଅଛୁ, ମାଗିବା କଣ?
ଏତେ ବଡ ମାନେ ଏତେ ଜଗତ ପାଇଁ ଏତେ କଲ୍ୟାଣକାରୀ କଥା ମାଗିଛନ୍ତି ମାକୁ, ମା ଆଶା ରଖୁଛନ୍ତି ମା?
ହଁ, ନିଶ୍ଚୟ ପୂର୍ଣ୍ଣ ହଉଛି। ଏବେ ଗଲା ବାତ୍ୟା ଗଲା, ବନ୍ୟା ହେଲା, ମା ରଖୁନା କିଏ ରଖିବ? ସବୁ ହିଁ ସେ ମା, ସେଇ ଦକ୍ଷିଣକାଳୀ, ସେଇ ଜଗନ୍ନାଥ, ସଂସାର କର୍ତ୍ତା ହେଲା ସିଏ।
ପ୍ରଶାସନ ଆଉ
ସବୁଠୁ ଅଶେଷ ଧନ୍ୟବାଦ ଦେବାକୁ ପଡିବ ଆମର ପୋଲିସ ଭାଇମାନଙ୍କୁ, କାହିଁକିନା ତାଙ୍କ ଛୁଟିରେ ମାନେ ସିଏ ଘର ଛୁଟି, ମାନେ ଦୀପାବଳି ସମସ୍ତେ ଘରେ ଦୀପାବଳି ବନେଇବେ କି ନାହିଁ, ଯେହେତୁ ଦୀପାବଳିରେ ଛୁଟି ନ ନେଇକି ଏତେ ମାନେ ଲୋକଙ୍କ ପାଇଁ ସେବା କରନ୍ତି, ତାଙ୍କୁ ପ୍ରଥମେ ମା ଭଲ ରଖନ୍ତୁ, ତାଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ।
କଣ କହିବେ? ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ କପିଳନାଥ, ଜୟ ମା ଗୌରୀ। ହରି ବୋଲ। ଭଲରେ ରୁହ, ଖୁସିରେ ରୁହ, ଆନନ୍ଦରେ ରୁହ, ସାରା ସଂସାର ମଙ୍ଗଳ ହଉଥାଉ। ହରି ବୋଲ।
ମୋ ନାଁ ହଉଛି ମଧୁସୂଦନ ପୂଜା ପଣ୍ଡା। ଆମେ ଜଗନ୍ନାଥଙ୍କ ବଡ ପଣ୍ଡା, ଜଗନ୍ନାଥଙ୍କ ପୂଜା ପଣ୍ଡା ଆମେ। ଆଜି ଦକ୍ଷିଣକାଳୀଙ୍କର ମେନ୍ ମେଲାଣି ଦିନ, ସେଇଥିପାଇଁ ଆମେ ଦର୍ଶନ କରିବାକୁ ଆସୁଛୁ। ଜଗନ୍ନାଥଙ୍କ ମହାପ୍ରସାଦ ନେଇକି ଆଇଛୁ, ସମର୍ପଣ କରିବୁ, ଦର୍ଶନ କରିକି ଯିବୁ। ମେନ୍ କଥା ହଉଛି ଜଗନ୍ନାଥ ଦକ୍ଷିଣକାଳୀ ଅଙ୍ଗାଙ୍ଗୀ ଭାବେ ଜଡିତ। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା ମା। ତେଣୁ ଜଗନ୍ନାଥ ଦକ୍ଷିଣକାଳୀ ଏକ। ଜଗନ୍ନାଥଙ୍କ ମୁଖ ଯେମିତିକା, ମା ଦକ୍ଷିଣକାଳୀଙ୍କ ସେଭଳିଆ ତିଆରି ହେଇଛନ୍ତି। ଏଇ ବର୍ଷକୁ ଥରେ ତିନି ଭଉଣୀ ଅଛନ୍ତି, କାମରୂପା, ଉଗ୍ରତାରା, ମା ଦକ୍ଷିଣକାଳୀ, ତିନି ଜଣ ଏକ। ତେଣୁ ତିନି ଜଣ ଯାକ ଜଗନ୍ନାଥ ସହିତ ସମ୍ପୃକ୍ତ। ତେଣୁ ଆମେ ଏଇ ଦିନରେ ଜଗନ୍ନାଥ ମହାପ୍ରସାଦ ନେଇକି ଆସୁ ଆଉ ଏଇଠି ମାଙ୍କୁ ସମର୍ପଣ କରି ଦର୍ଶନ କରିକି ଯାଉ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି, ଆଉ ମାଙ୍କର ବହୁ ଆଶୀର୍ବାଦ ଅଛି। ଜଗତ ଜନନୀ ମା ସିଏ, ଦକ୍ଷିଣକାଳୀ ସିଏ।
ଯାହା ବି ହଉ, ଆଜି ମୁଁ ଭାବିଥିଲି ଭାରି ଭିଡ ହବ ବୋଲି, କିନ୍ତୁ ଏଠି ଆସିକି ଦେଖି ତ ବହୁତ ମାନେ ସୁରୁଖୁରୁରେ ଶୃଙ୍ଖଳା ସହିତ ଦର୍ଶନ ହଉଛି। ତେଣୁ ଭାରି ଖୁସି ଲାଗିଲା। ମାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଛି। ତେଣୁ
ଆଜି ଆସିଲେ ମା ପାଖକୁ, କଣ ମାଗିଲେ?
ମା ତ ସେମିତି ମାର ଯାହା ଇଚ୍ଛା ସେ ତାର ଦବ, ସେ ଜାଣିଛି ଆମେ ତାର ପିଲା।
ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି ମା?
ମୁଁ ତ ବୋଧେ ବହୁତ ବର୍ଷ ପରେ ଆସିଛି, ମାନେ ବହୁତ ବର୍ଷ କହିଲେ 5-6 ବର୍ଷ ପରେ ଆସିଛି। ତେଣୁ କିନ୍ତୁ ସବୁବେଳେ ଇଚ୍ଛା ହୁଏ ଆସିବା ପାଇଁ, ଆଉ ଏ ବର୍ଷ ମତେ ବୋଧେ ଠାକୁରାଣୀଙ୍କର ଇଚ୍ଛା ହେଲା ଦର୍ଶନ ଦବା ପାଇଁ ଡାକିଛନ୍ତି।
ବହୁତ ବହୁତ ଖୁସି, ବହୁତ ଖୁସି। ମୋର ମାନସିକ ବି ଥିଲା, ମୁଁ ବହୁତ ବର୍ଷ ହେଲା ଆସିନଥିଲି, ଆଉ ଏ ବର୍ଷ ମତେ ସୁଯୋଗ ମିଳିଛି, ମା ମତେ ଟାଣିକି ଆଣିଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି।
କରିକି ଆସିଛନ୍ତି, ମାକୁ କଣ ମାଗିବେ?
ମା କୁ କଣ ମାଗିବି? ମା ତ ସବୁ ଦେଇଛି, ଆମେ ତ ତାର ସନ୍ତାନ, ଆଉ ସିଏ ତାର ସବୁ ଆମକୁ ସୁଖ ଦୁଃଖ ସବୁଥିରେ ଆମ ସାଥିରେ ଅଛି। ଏତିକି ଆଉ।
ଦର୍ଶନ କଲେ ଆସିକି କେମିତି ଦର୍ଶନର ବ୍ୟବସ୍ଥା କେମିତି ଅଛି, କଣ ହେଇଛି?
ଦର୍ଶନ ବ୍ୟବସ୍ଥା ହଁ ଠିକ ଠାକ ଅଛି, ଠିକ ଅଛି, ବହୁତ ଗହଳି।
ପ୍ରଶାସନିକ ତରଫରୁ?
ହଁ, ପ୍ରଶାସନ ତରଫରୁ ଆହୁରି ଇମ୍ପ୍ରୁଭ ଦରକାର। ଯାହାହେଲେ ବି ବହୁତ ମାନେ ଗହଳି ରହୁଛି, ଲୋକଙ୍କୁ ଲାଇନ ସିଷ୍ଟମ କରିବା ଦରକାର, ଏସବୁ ଆଉ।